ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଶନି କରିବେ ବକ୍ରତ୍ୟାଗ। ପୂର୍ବରୁ ବକ୍ରଗମନ ବିଷୟରେ ଆମେ ଦେଇଥିଲେ, ବର୍ତ୍ତମାନ ବକ୍ରତ୍ୟାଗ କରିବେ। ଅର୍ଥାତ୍ ବର୍ତ୍ତମାନ ଶନି ଯେଉଁ ପଛକୁ ଗତି ରଖିଥିଲେ, ବର୍ତ୍ତମାନ ସେ ବିପରୀତ ସାମ୍ନା ଗତି କରୁଛନ୍ତି। 28/11/2025 ମସିହା ଶନିବାର ଦିବା 9 ଘଟିକା 18 ମିନିଟ୍ ସମୟରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିରେ ଶନି ବକ୍ରତ୍ୟାଗ କରୁଛନ୍ତି ଏବଂ ସେ ରହିବେ 21/2/2026 ମସିହା ପର୍ଯ୍ୟନ୍ତ। ପରେ ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ରରୁ ପୁଣି ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଚଳନ କରିବେ। ନକ୍ଷତ୍ର ବକ୍ରଗତ ଯେଉଁ ବକ୍ରଗମନ ପରେ ଯେଉଁ ପ୍ରକାର ଫଳ ଆପଣ ପାଇଥିଲେ ଆଜ୍ଞା, ତାର ସୁଫଳାଫଳ ବିପରୀତ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଗ୍ରହମାନେ ବକ୍ରଗତି କଲାବେଳେ ବା ଡାଇରେକ୍ଟ ହେଲାବେଳେ ଆପଣଙ୍କ ଘରକୁ ଯେମିତି ବନ୍ଧୁଟିଏ ଆସିଲେ ଯେମିତି ଆପଣଙ୍କୁ ଖୁସି ଲାଗେ ଏବଂ ସେତେବେଳେ ଫେରିଲା ବେଳେ ମଧ୍ୟ ଆପଣ ବହୁତ ଆନନ୍ଦ ଅନୁଭବ କରନ୍ତି, ଯାହାକି ଆପଣଙ୍କୁ ବହୁତ ଖୁସି ଲାଗେ ଯେ ବନ୍ଧୁଟି ଆପଣଙ୍କ ଘରକୁ ପୁନଶ୍ଚ ପୁଣି ଫେରି ଆସୁଛନ୍ତି। ଠିକ୍ ସେଇଭଳି ଯଦି ଜଣେ ଶତ୍ରୁ ଆପଣଙ୍କ ଘରୁ ବାହାରିକି ଯାଉଛନ୍ତି, ପୁଣି ଥରେ ରିଟର୍ଣ୍ଣ କରୁଛନ୍ତି, ସେତେବେଳେ ଆପଣଙ୍କୁ ବହୁତ ଅସୁବିଧା କଷ୍ଟ ଲାଗେ ଆଜ୍ଞା। ମନର ନିଶ୍ଚିତ ଭାବରେ କିଛି ନା କିଛି କଷ୍ଟ ଅନୁଭବ ଆପଣ କରିଥାନ୍ତି। ଠିକ୍ ସେଇଭଳି ଗ୍ରହମାନଙ୍କର ଚଳନି ଯେଉଁ ରହୁଛି, ବକ୍ର ଚଳନ ଏବଂ ଡାଇରେକ୍ଟ ସିଧା ଚଳନ, ଯେତେବେଳେ ତାଙ୍କର ସ୍ଥିତ ଗତିକୁ ଆସନ୍ତି, ସେତେବେଳେ ତାର ଫଳାଫଳ ଭିନ୍ନ ମୋଡ଼କୁ ନେଇଥାଏ ଆଜ୍ଞା। ଆଜିର ଆମେ ବିଚାର ବିଷୟବସ୍ତୁ ରଖିଛନ୍ତି ଶନି କରିବେ ବକ୍ରତ୍ୟାଗ, କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ, କେଉଁ ନକ୍ଷତ୍ର ପାଇଁ ଶୁଭ ଫଳ ପ୍ରଦାନ କରିବେ, କେଉଁ ନକ୍ଷତ୍ର ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ବିଚାର କରିବା ଯେ ମେଷ ରାଶି, ମେଷ ରାଶିର ସ୍ଥିତିକୁ ଯଦି ଆମେ ବିଚାର କରନ୍ତି, ଶନି ଆପଣଙ୍କର ଦ୍ୱାଦଶ ଥିଲେ, ଦ୍ୱାଦଶ ଗତିର ବିପରୀତ ଗତି ଫଳ ଦେଉଥିଲେ, ବର୍ତ୍ତମାନ ସେ ଡାଇରେକ୍ଟ ଫଳ ଦେଉଛନ୍ତି, ଯାହାଦ୍ୱାରା ଜନ୍ମ ଶନି ସପ୍ତାହର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଆଜ୍ଞା। 7.5, ଯାହାଦ୍ୱାରା ମନସ୍ତାପ, ଅଶାନ୍ତି, ପାରିବାରିକ ସଙ୍କଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ନିଜର କର୍ମ, ନିଜର ବେପାର ବାଣିଜ୍ୟ ବା ଚାକିରି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବା ସହିତ ବହୁ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତ୍ୟେକ ରାଶିର 3 ଗୋଟି ନକ୍ଷତ୍ର ରହୁଛି ଆଜ୍ଞା। ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର 1/1 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ଦ୍ୱନ୍ଦ୍ୱ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶରେ ମଧ୍ୟ ପ୍ରତିଘାତ ପାଇବା, କୌଣସି ତୀର୍ଥାଟନ ବା ତୀର୍ଥକ୍ଷେତ୍ରରେ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ ପାଇବେ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବା ସହିତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବ, କୌଣସି ଶୁଭ କାର୍ଯ୍ୟରେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଶତ୍ରୁ ବିଜୟ ଲାଭ, ଋଣମୁକ୍ତ ହେଲା ଭଳି ଯୋଗ କିଛି ଦେଖାଦେବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ କିଛି ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଲୌହ ଶିଳ୍ପ, ଗାଡ଼ି ମଟର ଇଣ୍ଡଷ୍ଟ୍ରିଜ୍ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି, 3/1 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ପ୍ରକାର ଅଙ୍ଗ ପୀଡ଼ା, ସ୍ନାୟୁତନ୍ତ୍ର ଜନିତ କଷ୍ଟ, ବାୟୁ କଫଜନିତ ଦୋଷ ବା ବ୍ୟାକ୍ ପେନ୍ ଆଦିର କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ମନସ୍ତାପ ଟିକେ ବଢ଼ିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ରହୁଛି ଆଜ୍ଞା। ଯଦି ଆପଣ ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ତୀର୍ଥସ୍ଥାନ ବା ତୀର୍ଥସ୍ଥାନକୁ ଯାଉଛନ୍ତି, ତାହେଲେ ଟିକେ ଜଗି ରହି ଚଳନ୍ତୁ। ଅନ୍ୟକୁ ଯଦି ଆପଣ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥାନ୍ତି, କରିପାରନ୍ତି, କିନ୍ତୁ କିଛି କାହାକୁ ଉଧାରି ଦିଅନ୍ତୁନି ଆଜ୍ଞା। ଉଧାରି ଦେଲେ ମିଳିବା ଟିକେ କଷ୍ଟକର ହେଇଯିବ। ପାରିବାରିକ କ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ ଏବଂ ପ୍ରତିଘାତ, ମାନେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧର କିଛି ଆଭାସ ରହୁଛି ଆଜ୍ଞା। ମାନେ ସୁଖ ନିଦ୍ରା ଜାଗାରେ ଦୁଃଖ ନିଦ୍ରାର କିଛିଟା ଆଭାସ ରହୁଛି, ଯେଉଁଟାକି ଅନିଦ୍ରତା ବଢ଼ିଯିବ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ଆରାଧନା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଯଦି ପାରୁଛନ୍ତି ଶନିଙ୍କର ବ୍ରତ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର ଏକାଦଶରେ ଶନି ବହୁତ ଶୁଭ ଫଳ ଦେବେ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କର କର୍ମ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଆଜ୍ଞା ପୂରଣ କରିବେ ଶନି, ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି 3/2 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମ କ୍ଷେତ୍ରରେ ପ୍ରତିଘାତ ସୃଷ୍ଟି ହେବ ଆଜ୍ଞା। ଚାକିରିରେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ହାନି ରହିବାର ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଅସଫଳତା ଲାଭ କରିବେ। କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ଆଜ୍ଞା। ସାମୟିକ ଦୁର୍ଘଟଣାର କିଛି ଆଭାସ ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି ଠକାମିର ଶିକାର ହେବା ସହିତ ବିଶ୍ୱାସଘାତକତାର ଶିକାର ମଧ୍ୟ ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସହଯୋଗ ସହିତ ଆର୍ଥିକ ସହଯୋଗ ମିଳିବ। ଅନ୍ୟକୁ ବିଶ୍ୱାସ ଯେଉଁ ପ୍ରତିଘାତ ପାଉଥିଲେ ତାର କିଛିଟା ସହଯୋଗ ମିଳିବ ଏବଂ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଭିତରେ କିଛିଟା ସାନ୍ତ୍ୱନା ସମାଧାନ ମିଳିବ। ଯାନବାହନ କିଣିବା କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ବିତୃଷ୍ଣା ମନୋଭାବ ସୃଷ୍ଟି କରିବ ଆଜ୍ଞା। ଗୁପ୍ତ ଶତ୍ରୁତା, ବିଶ୍ୱାସଘାତକତାର ଶିକାର ହେବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ। ଇଚ୍ଛାତନ୍ତ୍ର ଯାହାକୁ ଆପଣ ଇଚ୍ଛା କରି ବହୁ ପରିଶ୍ରମ ବଳରେ ଚେଷ୍ଟା ବଳ ଜାରି ରଖିଛନ୍ତି, କିଛି ନା କିଛି ଆଘାତ ଆସିଯିବ ଆଜ୍ଞା। ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ଏଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଦଶମ ଶନି ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଟ୍ରେଡିଂ ବିଜନେସରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆପଣ ବିଚାର କରନ୍ତି, ଆପଣଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ଆଶାତୀତ ଫଳର ପ୍ରତିଘାତ ମିଳିଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ମାନସିକ ଅଶାନ୍ତି ବଢ଼ିଯିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଅପଦସ୍ଥ ହରାସ ହେବେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ। ଲୌହ ଶିଳ୍ପ ବା କୌଣସି ଧାତୁ କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ ଆଜ୍ଞା। ବିଶେଷ ଭାବରେ ସୁବର୍ଣ୍ଣ କ୍ଷେତ୍ରରେ ଆପଣଙ୍କ ପାଇଁ ସହଯୋଗ ମିଳିନପାରେ। ପାରିବାରିକ ଏବଂ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। ମନସ୍ତାପ ବଢ଼ିଯିବ ଆଜ୍ଞା। ସେଥିପ୍ରତି ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଶନିଙ୍କର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ ଉନ୍ନତିର ଯୋଗ ମଧ୍ୟ ରହୁଛି। ନୂତନ ମାନେ କର୍ମ ନିଯୁକ୍ତିର ଯୋଗ ରହୁଛି ଆଜ୍ଞା। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଲୌହ ଶିଳ୍ପ କ୍ଷେତ୍ରରେ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ, ଚାନ୍ଦି ବା ପ୍ଲାଟିନିୟମ ଏ କ୍ଷେତ୍ରରେ ଆପଣ ବହୁତ ଉନ୍ନତି ଲାଭ ଯୋଗ କରିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯଦି ଆପଣ ଟ୍ରେଡିଂ ବା ସେୟାରିଂ ଆପଣ କରୁଛନ୍ତି, ବିଶେଷ ଭାବରେ ଚାନ୍ଦି, ଇଲେକ୍ଟ୍ରୋନିକ୍ସ ଉପରେ ନିଅନ୍ତୁ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଶନି ଚଳନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ଫଳଦାୟକ ରହିବ ଆଜ୍ଞା। କେବଳ ଭୂ ସମ୍ପତ୍ତି ଏବଂ ସୁବର୍ଣ୍ଣ କ୍ଷେତ୍ରରେ ଟିକେ ପ୍ରତିଘାତ ମିଳିଯାଇପାରେ, ସେଥିପ୍ରତି ଟିକେ ସଜାଗ ରହିବେ ଏବଂ ବହୁ ସମୟରେ ଚିନ୍ତା ଭାବରେ ଭାବିଚିନ୍ତି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମ କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତି ଚାକିରିରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି। ଲୌହ ଶିଳ୍ପ ବା ରୂପା, ଇଲେକ୍ଟ୍ରୋନିକ୍ସ ଏ କ୍ଷେତ୍ରରେ ଆପଣ ବହୁତ ଉନ୍ନତି ଲାଭ ଯୋଗ କରିବେ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ଆପଣ ଚେଷ୍ଟା ବଳ ଜାରି ରଖନ୍ତୁ, ବହୁତ ଶୁଭ ମିଳିବ। ଲଟେରୀ ବା କୌଣସି ସଟ୍ଟା, ଏଇ ଯେଉଁ ଆପଣଙ୍କର ଟ୍ରେଡ଼ିଂ ବିଜନେସ୍ରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ଆପଣ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ବହୁତ ପରିବର୍ତ୍ତନ ଯୋଗ ରହିଛି ଏବଂ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। ଆପଣଙ୍କର ନବମ ଶନି ଆଜ୍ଞା। ଶନି ସପ୍ତାହର ଶେଷ ପର୍ଯ୍ୟାୟ, ବୃଦ୍ଧ ଶନି, ଯାହାଦ୍ୱାରା ଶେଷ ମୁହୂର୍ତ୍ତରେ କିଛି ଫଳ ଯଦି ଦିଅନ୍ତି, ବର୍ତ୍ତମାନ ତ ଶେଷ ମୁହୂର୍ତ୍ତ ନୁହେଁ, ପ୍ରଥମ ମୁହୂର୍ତ୍ତ, ଯାହାଦ୍ୱାରା ହତାଶପୂର୍ଣ୍ଣ ଯୋଗ, ଆଧ୍ୟାତ୍ମିକ ଚେତନାର ପ୍ରତିବନ୍ଧକ, ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ଅସହଯୋଗ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା, ବାପାଙ୍କ ଉପରେ କିଛିଟା ପ୍ରଭାବ ପଡ଼ିବ ଆଜ୍ଞା। ଗୁରୁ ଗୁରୁଜନଙ୍କ ଉପରେ କିଛିଟା ତ୍ରୁଟି ରହି ଦେଖାଦେବାର ସମ୍ଭାବନା ରହୁଛି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବେଶୀ ବ୍ୟକ୍ତି ବିଶେଷଙ୍କ ପାଇଁ ତିନି ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ମଙ୍ଗଳଦାୟକ ରହୁଛି ଆଜ୍ଞା। ଆପଣଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ଆଧ୍ୟାତ୍ମିକ କ୍ଷେତ୍ରରେ ସହଯୋଗ ପାଇବେ। ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ସହିତ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆଶ୍ୱାସନା ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ, ଶତ୍ରୁ ମାନେ ବିନାଶ ହେଲା ଭଳି ଯୋଗ କିଛି ଦେଖାଦେବ। ଅଚାନକ କୌଣସି ପ୍ରକାର ଧନପ୍ରାପ୍ତି ହେଲା ଭଳି ଯୋଗ, ଧନପ୍ରାପ୍ତି ବୋଲି କିଏ ଦେଇଦେବ ତାହା ନୁହେଁ, ଆପଣଙ୍କର ଏମିତି କୌଣସି ଧନ ଅଟକି ଯାଇଥିବ ବା କୌଣସି ବାକିଆ ଅର୍ଥ ରହିଥିବ, କେହି ଦେଉନଥିବେ, କିଛିଟା ଗୋଟେ ସହଯୋଗ ଆପଣ ସାନ୍ତ୍ୱନାମୂଳକ ଭାବରେ କିଛି ଯୋଗ ମିଳିବ। ତେଣୁ ତିନି ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ସହଯୋଗ ଆପଣ ପାଇଯିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ଅଷ୍ଟମରେ ରହିଲେ ଆଜ୍ଞା ଶନି, ଶନି ସପ୍ତାହ ମଧ୍ୟମ ପର୍ଯ୍ୟାୟ, ହତାଶ ଘଟଣା ଭୟ। ଯଦି ଆପଣ ଦ୍ୱିତୀୟବାର ଶନି ସପ୍ତାହ ଚାଲିଥାଏ, ତାହେଲେ ଯିଏ ଯାଏ ସେ ଆଜ୍ଞା ରିଟର୍ଣ୍ଣ ଆସିବା ବହୁତ କଷ୍ଟକର ହେବ ଆଜ୍ଞା। ବହୁ ଘଡ଼ିସନ୍ଧି ମୁହୂର୍ତ୍ତ ଆପଣଙ୍କୁ ଦେଖାଦେବ। ମନସ୍ତାପ ସହିତ ଆର୍ଥିକ, ସ୍ୱାସ୍ଥ୍ୟ ଏବଂ ପାରିବାରିକ କ୍ଷେତ୍ରରେ ମୁଖ୍ୟ ମେରୁଦଣ୍ଡକୁ ଦୁର୍ବଳ ଦୋହଲେଇ ଦେବାର ଯୋଗ ବର୍ତ୍ତମାନ ଚାଲିଛି ଆଜ୍ଞା। ଆପଣଙ୍କ ପାଇଁ ବକ୍ର ଶନି ଟିକେ ସାନ୍ତ୍ୱନାମୂଳକ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଟିକେ ଅଶୁଭ ଫଳଦାୟକ ରହିବ ଆଜ୍ଞା। ପାରିବାରିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ଟିକେ ଦୁର୍ବଳ ରହିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5 ମଘା ନକ୍ଷତ୍ର ସିଂହ ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ନିଜର ପରାକ୍ରମ, ନିଜର ଚେଷ୍ଟା ବଳ, ନିଜର ଯେଉଁ ମାନେ ପରିଶ୍ରମ କରି ଯେଉଁ କ୍ଷେତ୍ରରେ ଆଗେଇ ଚାଲିଛନ୍ତି, ତାର ପ୍ରତିଘାତ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବନ୍ଧୁ ବିରୋଧ ଲାଗି ରହିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖିଲେ ମଧ୍ୟ ଟିକେ ଧୈର୍ଯ୍ୟର ସହିତ ଯଦି ମୁକାବିଲା କରନ୍ତି, କିଛି ମାତ୍ରାରେ ଯଦି ସହଯୋଗ ମିଳିବ, ତଥାପି ଆଶାତୀତ ଫଳରୁ ବହୁତ ଊଣା ହେଇଯିବ ଆଜ୍ଞା। ହୃଦରୋଗ ଜନିତ କଷ୍ଟ, ସ୍ନାୟୁତନ୍ତ୍ର ବା କୌଣସି ବାୟୁ ପିତ୍ତ ଜନିତ କୋଷ ନେଇ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା, ଯେଉଁଟାକି ପାରାଲିସିସ୍ ବା ଅଙ୍ଗପୀଡ଼ା ଭଳି ଯୋଗ, ହାଇ ବିପିର ଯେଉଁ ଯୋଗ ରହୁଛି ତାକୁ ମଧ୍ୟ ଟିକେ ଅନୁଭବ କରିବେ ଆଜ୍ଞା। ସେଥିପ୍ରତି ସ୍ୱାସ୍ଥ୍ୟ ପ୍ରତି ଟିକେ ମୁଖ୍ୟ ମାତ୍ରାରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଆଘାତ ରହିବ ଆଜ୍ଞା। ଶନିଙ୍କର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 11/5, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା, ଆପଣଙ୍କର ଯେଉଁ ପରିଶ୍ରମ ଚେଷ୍ଟା ବଳ ରହିଛି, ଏଥିରେ ଆଜ୍ଞା ବିଜୟ ଲାଭ କରିବେ। କୌଣସି ଆଧ୍ୟାତ୍ମିକ ଚେତନାର ପ୍ରଭାବ ମଧ୍ୟ ଆପଣଙ୍କ ବଢ଼ିବ ଆଜ୍ଞା। ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ନ୍ୟାୟ ଏବଂ ଆପଣଙ୍କର ନ୍ୟାୟଯୁକ୍ତ କ୍ଷେତ୍ରରେ ମଧ୍ୟ ଆପଣ ଯଶସ୍ୱୀ ଲାଭ କରିବେ ଆଜ୍ଞା। ସତ୍ୟ ନ୍ୟାୟ ନିଷ୍ଠାରେ ଯଦି ଆପଣ କର୍ତ୍ତବ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି ଏବଂ ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଲୌହ ଶିଳ୍ପ, ଇଲେକ୍ଟ୍ରୋନିକ୍ସ, ଆପଣଙ୍କର ଚାନ୍ଦି, ଏ ଯଦି ଆପଣ ଟ୍ରେଡ଼ିଂ ବିଜନେସ୍ ବା ଟ୍ରେଡ୍ ଉପରେ ଆପଣ ଯାଉଛନ୍ତି, ତାହେଲେ ମଧ୍ୟ ଏଥିରେ ସଫଳ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, କୌଣସି ପ୍ରକାର ଆକ୍ସିଡେଣ୍ଟାଲି ବା ସ୍ୱାସ୍ଥ୍ୟଜନିତ କଷ୍ଟ, ପାରାଲିସିସ୍ ଭଳି ଅଙ୍ଗ ପୀଡ଼ା ବା ଏକଙ୍ଗୀ ବାତ ଟାଇପ୍ର ଦୋଷଟା ରହିବ ଆଜ୍ଞା। ଗ୍ୟାସ୍ ଇନଫେକ୍ସନ୍ ଟିକେ ବଢ଼ିଯିବ, ବିପିର ପ୍ରଭାବ ଟିକେ ବଢ଼ିଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିବ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟ କିଛି ଘାଟା ରହିବ। ଅର୍ଥ ହିଁ ପୁରୁଷ ପୁଅର ମେନ୍ ମେରୁଦଣ୍ଡ, ତେଣୁ ଅର୍ଥର ବଳ ଟିକେ ଦୁର୍ବଳ ହୋଇଯାଇପାରେ। ଗୁପ୍ତ ଶତ୍ରୁତା ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବ ଆଜ୍ଞା। ଦୀର୍ଘ ସମୟ ଧରି ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଶନିଙ୍କର ପ୍ରତିକାର ବିଧାନ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ସପ୍ତମରେ ଶନି, ଶନି ସପ୍ତାହ। ଯଦି ଆପଣଙ୍କର ଦ୍ୱିତୀୟ ବାର ଶନି ସପ୍ତାହ ଚାଲିଥାଏ, 32 ବର୍ଷ ପରେ ଯଦି ଆପଣଙ୍କର ଥାଏ, ଯଦି ଶନି ସପ୍ତାହ ଚାଲିଛି, ତାହେଲେ ଆଜ୍ଞା ବହୁତ ଅଶୁଭ ଫଳ ପ୍ରଦାନ କରିବ ଆଜ୍ଞା। ଯିଏ ଯିବ ଯେ ସେ ଘରକୁ ଫେରିବ ତା କେବେ ସମ୍ଭବ ନୁହେଁ ଆଜ୍ଞା। ମନସ୍ତାପ ବଢ଼ିବା ସହିତ ମାନେ ଫିଟିଲା ଗୋରୁ ଯେ ଘରକୁ ରିଟର୍ନ ଫେରିବ ତାର କୌଣସି ଆଶା ନଥାଏ। ଯେଉଁ ଅର୍ଥ ଆପଣ ମାନେ ବିନିଯୋଗ କଲେ ସେ ଯେ ଆପଣ ରିଟର୍ନ ଆସିବ ତାର ମଧ୍ୟ ସମ୍ଭାବ ବହୁତ କଷ୍ଟକର ହୋଇଥାଏ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇଥାଏ, ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ଭାତୃ ବିବାଦ, ସ୍ୱାସ୍ଥ୍ୟଜନିତ କଷ୍ଟ, ଅଙ୍ଗ ପୀଡ଼ା, ପାରାଲିସିସ୍ ବା ଏକଙ୍ଗୀ ଟାଇପ୍ର ଦୋଷର ମଧ୍ୟ ପ୍ରଭାବ ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ଆସିବ ଆଜ୍ଞା। ଯେକୌଣସି ଡାଳ ଆପଣ ହାତ, ଯେକୌଣସି ଜିନିଷ ହାତ ବଢ଼େଇବେ ତାର ଆଜ୍ଞା ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚିଯିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ହୃଦରୋଗ ଜନିତ ଆଘାତ ଟିକେ ବଢ଼ିଯିବ ଆଜ୍ଞା। ମାନସିକ ବିପିର ପ୍ରଭାବ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି, ହାର୍ଟ ଦୋଷ ବି ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସ୍ୱାସ୍ଥ୍ୟ ଏବଂ ମାନସିକ, ବେପାର ଏବଂ ଅର୍ଥ ପ୍ରତି ଟିକେ ସଜାଗ ରହିବେ ଆଜ୍ଞା। ଅତି ଭାବେ ଗୌରନିଷ୍ଠା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ, କାରଣ ଯାହା ଯିଏ ଆପଣଙ୍କୁ ଯାହା ଦେବେ ସେ ଯେ ଫେରିବ ତାର କିଛି ଭରସା ନାହିଁ ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସୁଖ, ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ଏବଂ ସାନ୍ତ୍ୱନାମୂଳକ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ବେପାର ବାଣିଜ୍ୟ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଶେଷ ଭାବରେ ଆପଣଙ୍କର ରୂପା, ଇଲେକ୍ଟ୍ରୋନିକ୍ସ, ପ୍ଲାଟିନିୟମ, ଲୌହ ଶିଳ୍ପ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁଖ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ବିଶ୍ୱାସଘାତକତାର ଶିକାର ମଧ୍ୟ ବଢ଼ିଯିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଯାହା ନିବେଶ ଆପଣ କରୁଛନ୍ତି ସେଥିରେ ମଧ୍ୟ ପ୍ରତିଘାତ ଆସିବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି ନିଶ୍ଚିତ ଭାବରେ କିଛିଟା ବିଫଳ ରହିବ ଆଜ୍ଞା। ଜଗି ରହି ଚଳିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଧୀରେ ସ୍ଥିର ଭିତରେ କାର୍ଯ୍ୟ କରିବେ। ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ପ୍ରତୀକ ହେଲା ଭଳି ଚେଷ୍ଟା କରିବେ ଆଜ୍ଞା। ଯେତେ ଈଶ୍ୱରଙ୍କୁ ଚେତନା କରି ରଖିବା ପାଇଁ ଚେଷ୍ଟା କରିବେ, ମନର ପବିତ୍ରତା ଆଣିବା ପାଇଁ ସବୁବେଳେ ଚେଷ୍ଟା କରିବେ ଆଜ୍ଞା। କାରଣ ଚାକିରିରେ ମଧ୍ୟ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଏବଂ ବହୁ କାର୍ଯ୍ୟ ହାତ ପାହାନ୍ତକୁ ଆସି ମଧ୍ୟ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଯେ ଯିବ ସେ ଯେ ଫେରିବ ତାର କିଛି ଭରସା ମଧ୍ୟ ଦେଇପାରିବେନି। ଯଦି ନକ୍ଷତ୍ରଗତ ଭାବରେ ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଋଣମୁକ୍ତ ଜାଗାରେ ପ୍ରତିଘାତ ଯୋଗ ସୃଷ୍ଟି ହେବ ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣଭାର ବଢ଼ିଯିବ, ରୋଗ ଶୋକ ବଢ଼ିଯିବ ଆଜ୍ଞା। ଆପଣଙ୍କର ପାରିବାରିକ ସ୍ତରରେ ମଧ୍ୟ ଟିକେ କଷ୍ଟଦାୟକ ରହିବ। ସ୍ନାୟୁତନ୍ତ୍ର, ବାୟୁପିତ୍ତ ଜନିତ କଷ୍ଟ ବଢ଼ିଯିବ। ପାରିବାରିକ ସମସ୍ୟା ସହିତ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ଯେକୌଣସି ବେପାର ଆପଣ କରନ୍ତୁ, ବର୍ତ୍ତମାନ ସ୍ଥିତି ଅନୁସାରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଧୀର ପାଣି ପଥର କାଟେ, ତେଣୁ ଧୀରେ ସୁସ୍ଥରେ ଆଗେଇବା ପାଇଁ ଟିକେ ଚେଷ୍ଟା କରିବେ ଆଜ୍ଞା। କାରଣ ବର୍ତ୍ତମାନ ସ୍ଥିତି ଯାହା ଚାଲିଛି, ସାମାଜିକ ଚୟନ ଭିତରେ ଟିକେ ଆପଣଙ୍କୁ ନିମ୍ନ ଅବସ୍ଥାକୁ ପଳେଇ ଆସିବେ ଆଜ୍ଞା। ତେଣୁ ଟିକେ ଜଗି ରହି ଚଳନ୍ତୁ ଏବଂ ଶନିଙ୍କର ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ଋଣର ପରିବର୍ତ୍ତନ, ଋଣ କ୍ଷେତ୍ରରେ ମଧ୍ୟ କିଛି ସୁଯୋଗ ପାଇବେ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହୁଛି। ବେପାର ବାଣିଜ୍ୟ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ ବିବାହ ଆଦି କ୍ଷେତ୍ରରେ ମଧ୍ୟ ଶନିଙ୍କର ସହଯୋଗ ଆପଣଙ୍କ ପାଇଁ ମିଳିବ ଆଜ୍ଞା। ଲୌହ ଶିଳ୍ପ, ଇଲେକ୍ଟ୍ରୋନିକ୍ସ, ରୂପା ଏ କ୍ଷେତ୍ରରେ ଆପଣ ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ଲାଭ ପାଇବେ। କିନ୍ତୁ ସୁବର୍ଣ୍ଣରେ ଟିକେ ପ୍ରତିବନ୍ଧକ ସୃଷ୍ଟି ହେବ। ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ, ସେଥିପ୍ରତି ଟିକେ ସଜାଗ ରହିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ଯଦି ଆପଣଙ୍କର ରୂପା ଯେଉଁ ରହିଲା, ଇଏ ଇଲେକ୍ଟ୍ରୋନିକ୍ସ ବା ପ୍ଲାଟିନିୟମ୍, ୟା ଉପରେ ଯଦି ଆପଣ କୌଣସି ଟ୍ରେଡ଼ିଂ କରୁଥାନ୍ତି, ତାହେଲେ ଏଥିରେ ଆପଣ ବହୁତ ଶୁଭ ଫଳ ପାଇବେ। ବହୁତ ଲାଭଯୋଗ ମଧ୍ୟ ରହୁଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ବହୁତ ଶୁଭ ଫଳ ପାଇବେ। ଚାକିରିରେ କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ, କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି, ଆପଣଙ୍କର ପ୍ରମୋସନ ଆଦିର କିଛିଟା ଯୋଗ ନିଶ୍ଚିତ ଭାବରେ ମିଳିବ। ଏବଂ ଚାକିରିରେ ମଧ୍ୟ, ବେପାର ବାଣିଜ୍ୟରେ ମଧ୍ୟ କିଛି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ଆପଣଙ୍କର ଯଦି ଲୌହ ଶିଳ୍ପ, ପ୍ଲାଟିନିୟମ୍ ବା ଇଲେକ୍ଟ୍ରୋନିକ୍ସ ବା ଚାନ୍ଦି ଉପରେ ଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ମିଳିବ ଆଜ୍ଞା। ଏଇ ଯେଉଁ ଚଳନଟି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବସ୍ତ୍ର ଅଳଙ୍କାର ଭିତରେ ଆପଣଙ୍କର ଚାନ୍ଦି ହଉ ବା ଇଲେକ୍ଟ୍ରୋନିକ୍, ଆପଣଙ୍କ ଯେଉଁ କସ୍ମେଟିକ୍ ଆଇଟମ୍ ଉପରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଆର୍ଥିକ, ପାରିବାରିକ, ମାନସିକ ସବୁ କ୍ଷେତ୍ରରେ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ଆପଣଙ୍କର ପଞ୍ଚମରେ ଶନି, କଣ୍ଟକ ଶନି, ଯାହାକି ପାରିବାରିକ, ସାମାଜିକ, ସନ୍ତାନ ଏବଂ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ନିଶ୍ଚିତ ଭାବରେ କରିବ ଆଜ୍ଞା। ବିଶେଷ ଭାବରେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ଏବଂ ବିଶ୍ୱାସଘାତକତାର ଶିକାର ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିବ। ଦୁର୍ଘଟଣା ଜନିତ ଆଭାସ ମଧ୍ୟ ଦେଖାଦେଇପାରେ। ଗୃହରେ କିଛି ନା କିଛି ଗୋଟେ ଅଘଟଣ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆମେ ତ ରାଶିଫଳ ସହିତ ନକ୍ଷତ୍ର ଫଳ ଦେଉଛୁ ଯେହେତୁ, ନକ୍ଷତ୍ର ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ବଲେ ବଲେ ଏ ତିନି ଗୋଟି ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଧନବର୍ଷା ଭଳି ଯୋଗ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ରତ୍ନ ଅଳଙ୍କାର ଲାଭ ଯୋଗ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣଙ୍କ ପାଇଁ ଶନିଙ୍କର ପ୍ରିୟ ରତ୍ନ ହେଉଛି ଆଜ୍ଞା ରୂପା, ଇଲେକ୍ଟ୍ରୋନିକ୍ସ, ଲୌହ ଶିଳ୍ପ, ପ୍ଲାଟିନିୟମ୍ ବା ଲୁହା। ଲୁହା ଉପରେ ଆପଣ ଯେକୌଣସି ବିଜନେସ୍, ଯେକୌଣସି ପ୍ରକାର ସ୍ଥିତି ଆପଣ ବିନିଯୋଗ କରୁଛନ୍ତି, ଅର୍ଥ ବିନିଯୋଗ କରୁଛନ୍ତି, ଚାନ୍ଦି, ଆପଣଙ୍କର ପ୍ଲାଟିନିୟମ୍, ଇଲେକ୍ଟ୍ରୋନିକ୍ସ, କସ୍ମେଟିକ୍, ଲୌହ ଶିଳ୍ପ, ବସ୍ତ୍ର ଏବଂ ଆପଣଙ୍କର ଆଭୂଷଣ, ଘରୋଇ ଆଭୂଷଣ, ଘରୋଇ ସାମଗ୍ରୀ ଯଦି ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ତିନି ଗୋଟି ନକ୍ଷତ୍ର ବହୁତ ଶୁଭ ଫଳ ଦେବେ ଆଜ୍ଞା। କର୍ମ ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ମିଳିବ। ବହୁତ ପ୍ରକାର ଶୁଭ ଫଳ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ଧନୁ ରାଶି। ଧନୁ ରାଶି ଆପଣଙ୍କର ଚତୁର୍ଥରେ ଶନି, କଣ୍ଟକ ଶନି। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ଆର୍ଥିକ ସ୍ଥିତି ଦୁର୍ବଳ ହେଇଯିବ। ଘର ଛଡ଼ା ଯୋଗ, ମାନେ ପରିବାରରୁ ବିଚ୍ଛିନ୍ନ ହେଲା ଭଳି ଯୋଗ ସୃଷ୍ଟି ହେବ ଆଜ୍ଞା। ଅର୍ଥ ସମ୍ମାନ, ମାନ ସମ୍ମାନ ହାନି ଘଟିବ ଆଜ୍ଞା। ଯାହାକୁ ଆଜ୍ଞା ଦେଇଥିବେ ଅର୍ଥ, ତାଠୁ କିଛି ପାଇବେ ସେ ଆଶା ବି ମଧ୍ୟ ଭୁଲି ଯାଆନ୍ତୁ। ମାଙ୍କ ପକ୍ଷରେ ପୀଡ଼ା ରହିବ। ପରିବାର ଭିତରେ ବିଚ୍ଛେଦ, ବିତୃଷ୍ଣା, ପ୍ରତିଘାତ ଏସବୁ ସୃଷ୍ଟି ହେବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ମାନେ ଆପଣାର ବନ୍ଧୁ ଯେଉଁମାନେ କି ନିଜର ଅତି ଆପଣାର, ସେମାନେ ଆଜ୍ଞା ଶତ୍ରୁ ହେଇକି ଠିଆ ହେଇଯିବେ ଆଜ୍ଞା, ମୁହଁକୁ ଅନେଇବେନି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମୂଳା ନକ୍ଷତ୍ର ଧନୁ ରାଶି 19/9 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ପାରିବାରିକ କଷ୍ଟ, ମାଙ୍କ ପକ୍ଷରେ ପୀଡ଼ା, ମାନେ ଯେଉଁମାନଙ୍କୁ ବିଶ୍ୱାସ କରିବେ ବିଶ୍ୱାସଘାତକତାର ଶିକାର ହେବେ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ଚାକିରି ଉନ୍ନତି ପଦୋନ୍ନତି ଜାଗାରେ ଅପଦସ୍ଥ ହେବାର ଯୋଗ ମଧ୍ୟ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଯେକୌଣସି କାମ ଆପଣ ହାତ ଦିଅନ୍ତି, ହାତର ବିପରୀତ ହାତ ପାହାନ୍ତକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବା ସହିତ ସ୍ନାୟୁତନ୍ତ୍ର ଅଙ୍ଗ ପୀଡ଼ାର ମଧ୍ୟ ପ୍ରଭାବ ରହୁଛି ଆଜ୍ଞା।
ବାୟୁ ପିତ୍ତଜନିତ ଦୋଷଟା ବହୁ ମାତ୍ରାରେ ବଢ଼ିଯିବ, ଅଶାନ୍ତି ଟିକେ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ତ୍ରୁଟି ଦୁର୍ବଳ, ମାନସିକ ଅଶାନ୍ତି, ବହୁ ପ୍ରକାର ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। କୋର୍ଟ କଚେରୀ ମାଲି ମକଦ୍ଦମା ଭଳିଆ ସମସ୍ୟା, ନାହିଁ ନଥିବା ସମସ୍ୟା ଆଜ୍ଞା ଦେଖାଦେବ। ଜଗିରେ ଚଳିବେ। ଶନିଙ୍କର ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ବହୁ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ, ଆର୍ଥିକ ସ୍ଥିତିର ସହଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ପାରିବାରିକ ସହଯୋଗ ମିଳିବ। ଏ ବର୍ଷର ସ୍ଥିତି ଅନୁସାରେ ରୂପା, ପ୍ଲାଟିନମ୍, ଆଉ ଗୋଟିଏ ହେଲା ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ବସ୍ତ୍ର, ଲୌହ ଶିଳ୍ପ କ୍ଷେତ୍ରରେ ଯଦି ଆପଣ ନିବେଶ କରୁଛନ୍ତି, ତାହେଲେ ଏଥିରେ କିଛିଟା ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଉନ୍ନତି ନିଶ୍ଚିତ ଭାବରେ ମିଳିବ। ବନ୍ଧୁ ସହଯୋଗ ମିଳିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଏବଂ ଆର୍ଥିକ ସ୍ଥିତିର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ। ମାଆଙ୍କ ଠାରୁ କିଛି ସହଯୋଗ ମଧ୍ୟ ଆପଣ ମିଳିବ ଆଜ୍ଞା। ବହୁ ଶୁଭ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ। କୁଟୁମ୍ବ ପରିବାର ବିଚ୍ଛିନ୍ନତା ହେଲା ଭଳି ଯୋଗ ଦେଖାଦେବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା। ଯଦି ଆପଣ ବିଦେଶ ଯାତ୍ରା, ବିଦେଶର ଫଣ୍ଡ ନିବେଶ କରୁଛନ୍ତି ବା ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, ତାହେଲେ ଟିକେ ଜଗି ରହି ଚଳନ୍ତୁ। ଏହି ସମୟ ସ୍ଥିତି ଆପଣ ପାଇଁ ଟିକେ ବହୁତ ଅଶୁଭଦାୟକ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବା ସହିତ ବନ୍ଧୁ ବିରୋଧ, ସୁଜନ ବିରୋଧ ଟିକେ ବଢ଼ିଯିବେ ଆଜ୍ଞା। ଅତିଭାବିକ ଅନୁଷ୍ଠା ଏ କ୍ଷେତ୍ର ଟିକେ ଦୂରରେ ରୁହନ୍ତୁ, ସାବଧାନ ରହିବା ପାଇଁ ଚେଷ୍ଟା କରିବେ। ଯାହାକୁ ଆପଣ ଦାନ, ଯଦି କିଛି ସାହାଯ୍ୟ ଦାନ କରୁଛନ୍ତି କରିଦିଅନ୍ତୁ, କିନ୍ତୁ କାହାକୁ ଉଧାରି ଦେବେନି ଆଜ୍ଞା। ଉଧାରି ଦେଲେ ଆଜ୍ଞା ସେ ଫେରିବ ବୋଲି କିଛି ଭରସା ପାଇବେନି, ଯେଉଁଟାକି କିଛି ନା କିଛି ମାନେ ଲିଟିଗେସି ପରିସ୍ଥିତି ଆପଣ ସୃଷ୍ଟି କରିଦେବ। ସେଥିପ୍ରତି ସଜାଗ ରହିବେ। ଶନିଙ୍କର ପ୍ରତିକାର କରିବା ପାଇଁ ଟିକେ ଚେଷ୍ଟା କରିବେ। ନିଶ୍ଚିତ ଭାବରେ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ଆପଣଙ୍କର ତୃତୀୟରେ ଶନି, ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ଆପଣ ଉନ୍ନତି ରହିବ, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବନ୍ଧୁ ସହଯୋଗ ପାଇବା ସହିତ ଆର୍ଥିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିଯିବ। ଧନବର୍ଷା ଭଳି ଯୋଗ ଆପଣଙ୍କ ରାଶି ଅନୁସାରେ ରହୁଛି ଆଜ୍ଞା। ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ନକ୍ଷତ୍ର ବିଚାର ଅନୁସାରେ ଯଦି ଆମେ ଆସିବା, ତାହେଲେ ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଭାତୃ ବିରୋଧ, ସୁଜନ ବିରୋଧ, ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ପ୍ରତିଘାତ ପାଇବା, ବନ୍ଧୁ ବିରୋଧ, ସୁଜନ ବିରୋଧ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ଭୂ ସମ୍ପତ୍ତି, ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି ସମସ୍ୟା ବଢ଼ିଯିବ। ବିଦେଶ ଯାତ୍ରା, ଯଦି ବିଦେଶକୁ ଯାତ୍ରା ଆପଣ କରିବାକୁ ଚାହୁଁଥାନ୍ତି, ବିଦେଶ ପୁଞ୍ଜି ଯଦି ଲଗାଣ କରୁଥାନ୍ତି, ତାହେଲେ ମଧ୍ୟ ଜଗି ରହି ଚଳନ୍ତୁ। ଏ ସମୟର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି। ହାତେ ମାପି ଚାଖଣ ଚାଲିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଆଜ୍ଞା, କାରଣ ବହୁତ ଗୁଡ଼ାଏ ପ୍ରତିଘାତ ଆପଣଙ୍କୁ ସୃଷ୍ଟି କରିଦେବ। ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଭାତୃ ସହଯୋଗ, ବନ୍ଧୁ ସହଯୋଗ, ଭୂ ସମ୍ପତ୍ତି, ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ ଫଇସଲା, ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ନୂତନ କର୍ମ, ବେପାର ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ଆପଣ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ମଧ୍ୟ ପାଇଯିବେ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି, ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ, ଭାତୃବିବାଦ ବଢ଼ିଯିବ, ଗୁପ୍ତ ଶତ୍ରୁତା ବଢ଼ିଯିବେ। ନିଜର ବନ୍ଧୁ, ନିଜର ଆପଣା ଲୋକ ଆଜ୍ଞା ଶତ୍ରୁ ହେଇ ଠିଆ ହେବେ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା ବଢ଼ିଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇଯିବେ। ବିଦେଶ ଯଦି ପୁଞ୍ଜି ଲଗାଣ କରୁଛନ୍ତି, ବିଦେଶରେ ଯାତ୍ରା ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କାମ ହାତ ଦେବେ ସେ କାମରେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବ ଆଜ୍ଞା। ରାଶି ହିସାବରେ ଶୁଭ ଯୋଗ ରହିଛି ଆଜ୍ଞା। ନକ୍ଷତ୍ର ଅନୁସାରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ଦୁର୍ଘଟଣା ଭୟ, ଅଯଥା ଖର୍ଚ୍ଚାନ୍ତ, ବହୁ ଆଶା ବିଳମ୍ବେ, ବହୁ ଆଡ଼ମ୍ବେ ଲଘୁ କ୍ରିୟା ଭଳିଆ ଯୋଗ ସୃଷ୍ଟି ହେଇଯିବ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। ଆପଣଙ୍କର ଦ୍ୱିତୀୟରେ ଶନି, ମନ ମାନେ ଯାହାକି କୁହାଯାଏ ଆପଣ ଜନ୍ମ ଶନି ସପ୍ତାହ ଚାଲିଛି ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ମନସ୍ତାପ, ପାରିବାରିକ ସମସ୍ୟା, ଅର୍ଥହାନି, ମାନ ସମ୍ମାନ ହାନି, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ଏଇଭଳି ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ସବୁବେଳେ ହାହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମାନ ସମ୍ମାନ ହାନି, ଅର୍ଥହାନି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଯାହାକୁ ଯେଉଁ ଋଣ ବା କାହାକୁ କେଉଁଟା ଆପଣ ଦାନ ସହଯୋଗ କରିଛନ୍ତି, ସାହାଯ୍ୟ ସହଯୋଗର ଆଶା ବଢ଼େଇଛନ୍ତି, ସେଠି ଆଜ୍ଞା ପ୍ରତିଘାତ ଆସିବ। ଧାର ଉଧାରୀ କ୍ଷେତ୍ରରେ ଧାର ଜଣକୁ ଦେଇଛନ୍ତି, ତାର ଫଳ ମିଳିବା ବି ମଧ୍ୟ କଷ୍ଟ ହେଇଯିବ। ପାରିବାରିକ ଅସ୍ଥିରତା ଲାଗି ରହିବ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। ଚୋରି ଖଣ୍ଟ, ଚୋର ଖଣ୍ଟମାନଙ୍କ ଦ୍ୱାରା କୌଣସି ବିଶ୍ୱାସଘାତକତାର ମଧ୍ୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥହାନି, ମାନ ସମ୍ମାନ ହାନି ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ ଆଜ୍ଞା। ଦୁର୍ଘଟଣା ଭୟର କିଛି ଆଭାସ ରହୁଛି ଆଜ୍ଞା। କୌଣସି ଚୋରି ଡକାୟତିର କିଛିଟା ଠକାମି ଠକର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଜଗି ରହି ଚଳନ୍ତୁ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଅଯାଚିତ ଧନ ଲାଭ ଭଳି ଲାଭ ଯୋଗ ମିଳିବ ଆଜ୍ଞା। କେହି ଯେ ଦବ ତା ନୁହେଁ, କୌଣସି ପ୍ରକାର ବଢ଼ି ଯାଉଥିବା ଧନ ନିଶ୍ଚିତ ଭାବରେ ଆପଣ ଫେରସ୍ତ ପାଇବେ ଆଜ୍ଞା। ପରିଶ୍ରମର ଫଳ ଅଧିକରୁ ଅଧିକ କିଛି ଲାଭ ମିଳିଯିବାର ସମ୍ଭାବନା ରହୁଛି। ଚାକିରିରେ ଉନ୍ନତି ପଦୋନ୍ନତି ଭଳିଆ ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଯଦି କୌଣସି ବେପାର ଆପଣଙ୍କର କହିଲେ ଚାନ୍ଦି ହେଲା, ଲୌହ ଶିଳ୍ପ, ପ୍ଲାଟିନିୟମ୍ ବା ଇଲେକ୍ଟ୍ରୋନିକ୍ସ, ବସ୍ତ୍ର, ଘରୋଇ ଉପକରଣ ଯଦି ଆପଣ କରୁଥାନ୍ତି, ବିଜନେସ୍ କରୁଥାନ୍ତି, ନିଶ୍ଚିତ ଭାବରେ ଏଥିରେ ବହୁ ଗୁଣରେ ଲାଭ ଯୋଗ ମିଳିବ, ଯାହାକି ଆଶାତୀତ ଫଳରୁ ବହୁତ ଇଏ ରହିଛି। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଯଦି ପୁଞ୍ଜି ଲଗାଣ କରୁଥାନ୍ତି, ଯଦି ରୂପା, ଲୌହ ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଉପରେ କରୁଥାନ୍ତି ପୁଞ୍ଜି ଲଗାଣ, ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ନୂତନ କର୍ମ ନିଯୁକ୍ତିର ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିଶେଷ ଭାବରେ କୁମ୍ଭ ରାଶି ଏହି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ରୂପା, ପ୍ଲାଟିନିୟମ୍, ଆପଣଙ୍କର ସିଲଭର, ଆଉ ଗୋଟିଏ ହେଲା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍, ବସ୍ତ୍ର ବା ଘରୋଇ ଉପକରଣ ଯଦି ଆପଣ ବେପାର ରଖିଛନ୍ତି, ତାହେଲେ ଏଥିରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ। ତା ସହିତ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ଲୌହ ଶିଳ୍ପ ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ଜନ୍ମ ଶନି ଆଜ୍ଞା। ମନସ୍ତାପ ବଳି ପାତାଳକୁ ଗଲା ଗମନ ଭଳି ଆପଣଙ୍କର ସବୁବେଳେ ନିମ୍ନଗାମୀ କରେଇବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ମାନସିକ ଅଶାନ୍ତି, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ସହିତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବା ଆର୍ଥିକ ସ୍ତରରେ ମଧ୍ୟ ଦୁର୍ବଳ ସୃଷ୍ଟି କରିବ ଆଜ୍ଞା। ଆଶାତୀତ ଫଳରେ ମଧ୍ୟ ପ୍ରତିଘାତ ସୃଷ୍ଟି ହେବ। ତେଣୁ ଏଥିପ୍ରତି ଆପଣଙ୍କର ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 25/12 ପୂର୍ବା ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ଏ ତିନି ଗୋଟି ନକ୍ଷତ୍ର ଆଜ୍ଞା, ଏଇ ଯେଉଁ ଶନି ଚଳନ ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ଧନ ବର୍ଷା ଭଳିଆ ଯୋଗ ସୃଷ୍ଟି କରିବ ଆଜ୍ଞା। ରାଶି ହିସାବରେ ଶନି ଖରାପ ଫଳ ଦେଇପାରନ୍ତି, କିନ୍ତୁ ନକ୍ଷତ୍ରଗତ ହିସାବରେ ଶନି ଆପଣ ପାଇଁ କଚେ ପୁଅ ବାର ବୋଲେ ବୋଲେ ଆପଣ ପାଇଁ ବହୁତ ଶୁଭ ସଂକେତ ନେଇକି ଦେବ ଆଜ୍ଞା। ଯଦି ଆପଣଙ୍କର ରୂପା, ଇଲେକ୍ଟ୍ରୋନିକ୍ସ, ପ୍ଲାଟିନିୟମ୍, ବସ୍ତ୍ର ବା ଯେଉଁ କସ୍ମେଟିକ୍ ଆଇଟମ୍ ଇଏ ଯଦି ଆପଣ ବିଜନେସ୍ କରୁଥାନ୍ତି ବା ତାପରେ ଆପଣ ପୁଞ୍ଜି ଲଗାଣ କରନ୍ତି, ନିଶ୍ଚିତ ଭାବରେ ବହୁ ଗୁଣରେ ସଫଳତା ଲାଭ କରିବେ ଆଜ୍ଞା, ଦେବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଦର୍ଶକ ବନ୍ଧୁ, ଇଏ ଗଲା ଆପଣଙ୍କର 12 ଗୋଟି ରାଶିର ଶନିଙ୍କ ଚଳନକୁ ନେଇ, 27 ଗୋଟି ନକ୍ଷତ୍ରକୁ ନେଇ ଆମେ ବିଚାର କଲେ। ଶନିଙ୍କର ଯେଉଁ ଦୋଷ ରହୁଛି, ଶନିଙ୍କର ଦୋଷରୁ ରକ୍ଷା ପାଇବା ପାଇଁ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ ଚେଷ୍ଟା କରନ୍ତୁ, ଅତି କମରେ 27 ବାର ବା 54 କିମ୍ବା 108। ତା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ଗଙ୍ଗ ଗଣପତି ନମ କରନ୍ତୁ। ପ୍ରତ୍ୟହ ଦିନ ସେଇ 108 କରିବା ପାଇଁ ଚେଷ୍ଟା କରନ୍ତୁ, ସକାଳ ସନ୍ଧ୍ୟା।
ଏବଂ ଶନିଙ୍କ ମନ୍ଦିରରେ ଆପଣଙ୍କର ଟିକେ ପ୍ରତ୍ୟେକ ଦିନ ଶନି ମନ୍ଦିର ହଉ ବା ଶିବ ମନ୍ଦିର ଟିକେ ଦର୍ଶନ ରଖନ୍ତୁ। ତା ସହିତ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅଇଁଠା ଦେବେନି କି ବାସି ଦେବେନି ଆଜ୍ଞା। ବହୁତ ଲୋକ ବାସି ଦେଉଛନ୍ତି, କିନ୍ତୁ ବାସି ଦିଅନ୍ତୁନି ଆଜ୍ଞା। ଅଇଁଠା ଦିଅନ୍ତୁନି କି ବାସି ଦିଅନ୍ତୁନି। ଯାହା ସଜ କରୁଛନ୍ତି ବା ବିସ୍କୁଟ ହଉ, କଦଳୀ ହଉ, ଘାସ ହଉ, ଗାଈଙ୍କୁ ଘାସ ଆପଣ ଚାରା ଦେଇପାରିବେ, କଦଳୀ ଦେଇପାରିବେ। କୁକୁରକୁ ବିସ୍କୁଟ ଦିଅନ୍ତୁ ବା ଲଡ଼ୁ ଦିଅନ୍ତୁ, କୁଆକୁ ବିସ୍କୁଟ ଦିଅନ୍ତୁ ବା ଲଡ଼ୁ ଦିଅନ୍ତୁ ବା ରୁଟି ଦିଅନ୍ତୁ। ଗାଈଙ୍କୁ ମଧ୍ୟ ଆପଣ ରୁଟି ଦେଇପାରିବେ। ଏଇଟା ପ୍ରତ୍ୟେକ ଦିନ ଟିକେ ଦେବା ପାଇଁ ଚେଷ୍ଟା କରନ୍ତୁ। ସକାଳୁ ଖାଲି ଆପଣ ଡାଇରେକ୍ଟ ପ୍ରାର୍ଥନା ସରିଲା ପରେ ଆପଣ ତାକୁ ଟିକେ ଦିଅନ୍ତୁ, ଏଇଟା ବି କରନ୍ତୁ। ଆଉ ଗୋଟେ ଜିନିଷ କହିଲେ ଆଜ୍ଞା, ବିରି, ଅଟା ଏବଂ ଆପଣଙ୍କର ଯେଉଁ ରହୁଛି ଜଅ ମାଣ୍ଡିଆ ଚାଉଳ ମିଶେଇକି ଟିକେ ଗୋଲି ତାକୁ ବାଟିକି ତାକୁ ଟିକେ ଗୋଲି କରିକି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ପ୍ରତି ଦିନ ଦିଅନ୍ତୁ ବା ପ୍ରତି ଶନିବାର ଦିଅନ୍ତୁ। କଳା ରୁମାଲ ଟିକେ ସବୁବେଳେ ପକେଟରେ ରଖନ୍ତୁ। ଡଙ୍ଗା କଣ୍ଟା, ଏଇ ଯେଉଁ ଆପଣଙ୍କର କଣ୍ଟା ମିଳୁଛି, ଯେଉଁ ଲୁହା ମୁଦି ତ କୁହାହେଉଛି, ସେ ଯେଉଁ ଘୋଡ଼ା ନାଲ, ସେ ଡଙ୍ଗା କଣ୍ଟା, ଏଗୁଡ଼ା ସବୁ ଫାଲତୁ କଥା ଆଜ୍ଞା। ସେ ଲୁହା ମୁଦି ଟିକେ ମଝି ଆଙ୍ଗୁଳିରେ ସବୁବେଳେ ପିନ୍ଧନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶନିଙ୍କର ସହଯୋଗ ମିଳିବ। ଆଉ ଗୋଟେ ଜିନିଷ ଆଜ୍ଞା ମନେ ରଖିଥାନ୍ତୁ, ଶନିଙ୍କର କୃପା ଲାଭ କରିବାକୁ ହେଲେ ଆପଣଙ୍କୁ ସତ୍ୟ, ନ୍ୟାୟ, ନିଷ୍ଠା, କାରଣ ସେ ହେଉଛନ୍ତି ନ୍ୟାୟର ଦେବତା, କର୍ମର ଦେବତା। ତେଣୁ ସତ୍ୟ, ନ୍ୟାୟ, ଧର୍ମରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମିଛ କହିବା ଠାରୁ ଦୂରରେ ରୁହନ୍ତୁ, ସତ କୁହନ୍ତୁ, ଚେଷ୍ଟା ଜାରି ରଖନ୍ତୁ, କର୍ମ ଠିକ୍ କରନ୍ତୁ। ନିଶ୍ଚିତ ଭାବରେ ଶନି ଯେତେ ଖରାପ ଥିଲେ ମଧ୍ୟ ଆଜ୍ଞା ସେ ସବୁ ଫଳ ଦେବେ, କାରଣ ସେ ହେଉଛନ୍ତି ନ୍ୟାୟ, ଧର୍ମ ଏବଂ କର୍ମ ତିନିଟା ଶକ୍ତିର ଅଧିକାରୀ, ଯାହାକୁ ଆମେ କହୁଛେ ଧର୍ମ ଯେଉଁଟା ଭାଗ୍ୟର ସହିତ ସଂଶ୍ଳିଷ୍ଟ। ତ କୁହନ୍ତିନି କର୍ମ କରୁଛୁ ତ ଭାଗ୍ୟରେ ନାହିଁ, କିନ୍ତୁ କର୍ମ କରନ୍ତୁ, ସତ୍କର୍ମ କରନ୍ତୁ, ଭାଗ୍ୟ ଅଟୋମେଟିକ୍ ଶନି ଆଜ୍ଞା ତାକୁ ପୂରଣ କରନ୍ତି। ତେଣୁ ସବୁବେଳେ ସତ୍ୟ, ନ୍ୟାୟ, ଧର୍ମରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଅପ୍ରିୟ ମିଛ କଥା ଠାରୁ ଟିକେ ଦୂରରେ ରୁହନ୍ତୁ। ଅପ୍ରିୟ ସତ କଥା କୁହନ୍ତୁନି। ଆଜିକାଲି ସମାଜରେ ତ ଜାଣିଛନ୍ତି ହେ, ଅପ୍ରିୟ ସତ କଥା କହିଲେ ଆଜ୍ଞା ମରିବେ। ତେଣୁ ତଥାପି ଆପଣ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ସତ କହିବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟର ବଳ ସବୁବେଳେ ଜୟ ବିଜୟ ଲାଭ ମିଳେ ଆଜ୍ଞା। ସତ୍ୟର ଜୟ ସବୁବେଳେ ଅଛି ଆଜ୍ଞା, ମିଛର ଜୟ ନାହିଁ। ତେଣୁ ସତ୍ୟର ଜୟ ପାଇଁ ସବୁବେଳେ ସଂଘର୍ଷ କରନ୍ତୁ। ସତ୍କର୍ମ, ସତ୍ଚିନ୍ତା ନିଶ୍ଚିତ ଭାବେ ରଖନ୍ତୁ ଆଉ ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ସେଇଠି ଦେଖିବେ ଶନି ଅଟୋମେଟିକ୍ ଆଜ୍ଞା ସରେଣ୍ଡର କରିବେ ଆଜ୍ଞା। ଯେତେ ବଡ଼ ଶନି ସପ୍ତାହ ଚାଲିଥାଉ, ଆମେ କହୁଛେ ଏ ସମୟ ଚାଲିଛି, କିନ୍ତୁ ଯଦି ସତ୍ୟ, ନ୍ୟାୟ, ଧର୍ମରେ ଅଛନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଜ୍ଞାନ ପ୍ରତୀକ ଅଛନ୍ତି, ତାହେଲେ ନିଶ୍ଚିତ ଆପଣ ସଫଳ ପାଇବେ ଆଜ୍ଞା। ସେଥିପାଇଁ ନିଜର ସତ୍ୟତାକୁ ବଜାୟ ରଖନ୍ତୁ। ସବୁବେଳେ ସ୍ଥିରଚିତ ହେବା ପାଇଁ ଚେଷ୍ଟା କରନ୍ତୁ। ସ୍ଥିରଚିତ ହେବା ପାଇଁ ହେଲେ ଈଶ୍ୱରଙ୍କୁ ପ୍ରାର୍ଥନା ନ କଲେ ଆଜ୍ଞା ସ୍ଥିରତା ମିଳେନି। ତେଣୁ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଯେତେବେଳେ ଅସ୍ଥିରତା ଲାଗୁଛି ବା ଯେତେବେଳେ ଚିଡ଼ଚିଡ଼ା ଲାଗୁଛି, ଯେତେବେଳେ କିଛି ଗୋଟେ ପ୍ରତିଘାତ ଆସୁଛି, ଓಂ ନମ ଶିବାୟ, ଓಂ ନମ ଶିବାୟ, ନହେଲେ ଗଂ ଗଂ ଗଣପତାୟ ନମ, ଗଂ ଗଣପତାୟ ନମ, ଏଇଟା କରନ୍ତୁ, ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସବୁବେଳେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରି ରଖନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ତେଣୁ ଈଶ୍ୱର ହିଁ ଆପଣଙ୍କର ମହାନ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ଆମେ ସ୍ଥୂଳମତ ଭାବରେ ଆମେ ବିଚାର କରୁଛେ ଦର୍ଶକ ବନ୍ଧୁ, କିନ୍ତୁ ଯଦି ପ୍ରକୃତ ବିଶ୍ୱାସ ଜାଣିବାକୁ ଚାହୁଁଥାନ୍ତି, ବ୍ୟକ୍ତିଗତ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଜନ୍ମ ଜାତକ ସହିତ ହସ୍ତରେଖା, କପାଳରେଖା ଏବଂ ବ୍ଲଡ଼ ଗ୍ରୁପକୁ ନିହାତି ବିଚାର କରାଗଲେ ଆପଣ 100% ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆଉ ଯଦି ଆପଣ ଖାଲି ଜାତକଟିକୁ ବି ଦେଖିଦେବେ, ତାହେଲେ ମଧ୍ୟ ଫଳ ମିଳିବା ବି କଷ୍ଟକର, କାରଣ ଜାତକ ପ୍ରାୟତଃ ଭୁଲ ରହୁଛି ଆଜ୍ଞା ଜନ୍ମ ସମୟ। ତେଣୁ ବ୍ଲଡ଼ ଗ୍ରୁପ୍ ସହିତ ହସ୍ତରେଖା, କପାଳ ରେଖା ସହିତ ଜାତକ ମିଶାଇବା ଭାରି କଷ୍ଟକର ହେଇଯାଉଛି। ଜାତକ ଫଳ ଯାଉଛି ଗୋଟାଏ ପ୍ରକାର, ଆମେ ବିଚାର କରୁଛୁ ଆଉ ଗୋଟେ ପ୍ରକାରର, ଯାହାଦ୍ୱାରା ଜ୍ୟୋତିଷଶାସ୍ତ୍ରର ଅବମାନନା ମଧ୍ୟ ରହୁଛି ଆଜ୍ଞା। ତେଣୁ ମୋର କହିବା କଥା, ଯଦି ଆପଣଙ୍କର ବ୍ୟକ୍ତିଗତ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ବ୍ୟକ୍ତିଗତ ଆପଣ ଆସି ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପକୁ ନେଇ ଆମେ ଜାତକକୁ ସଂଶୋଧନ କରିବା ସହିତ ଜାତକ ଠିକ୍ ଆପଣଙ୍କର ବିଚାର ଫଳ କେମିତି ରହିବ ତା ଉପରେ ଆମେ ବିଚାରକୁ ନେବା। ତାର ଯେଉଁ ପ୍ରତିକାର ବିଧାନ ରହୁଛି ଆଜ୍ଞା, କାରଣ ଆମର ଏଠି ହେଲା ଆଜ୍ଞା ଜେମ୍ ଥେରାପି। ଆପଣ ରତ୍ନ ଅନ୍ୟ ଜାଗା ବନ୍ଧୁମାନେ କହିଥାନ୍ତି ଯେ ଗ୍ରହ ଶାନ୍ତି ହେଇଯିବ, ତୁମ ଭାଗ୍ୟ ବଦଳିଯିବ, କିନ୍ତୁ ଏଠି ଆଜ୍ଞା ଭୁଲ ଧାରଣା। ରତ୍ନ ଦ୍ୱାରା ଗ୍ରହ ଶାନ୍ତି ହୁଏନି କି ଭାଗ୍ୟ ବଦଳେନି ଆଜ୍ଞା। ରତ୍ନ ଦ୍ୱାରା କେବଳ ସ୍ୱାସ୍ଥ୍ୟ, ମାନସିକ ସ୍ଥିତି ଏବଂ ଜୀବନ ସୁରକ୍ଷା, ଈଶ୍ୱର ଚେତନାର ପ୍ରଭାବ ବିସ୍ତାର କରିଥାଏ ଆଜ୍ଞା। କାରଣ ପ୍ରାକୃତିକ ଚିକିତ୍ସା, ପ୍ରାକୃତିକ ସ୍ଥିତି ଉପରେ ହିଁ ଆଜ୍ଞା ବିଚାର କରାଯାଏ। କାରଣ ଯଦି ଗ୍ରହ ଶାନ୍ତି ଭାଗ୍ୟ ବଦଳି ଯାଉଥାନ୍ତା, ସମସ୍ତେ ଆଉ କର୍ମ କରନ୍ତିନି ଆଜ୍ଞା, ପରିଶ୍ରମ କେହି କରନ୍ତିନି। ରତ୍ନ ଗୋଟେ ଗୋଟେ ଷ୍ଟୋନ ପିନ୍ଧି ଦେଇକି ଗ୍ରହ ଶାନ୍ତି ଭାଗ୍ୟ ବଦଳେଇ ଦେଇ ସ୍ୱୟଂ ଭଗବାନ ହେଇ ବସୁଥାନ୍ତେ। କିନ୍ତୁ ସେଇଟା ଆଜ୍ଞା ଭୁଲ ଧାରଣା। ସେଭଳିଆ ମନୋଭାବ କେବେ ଜୀବନ ଭିତରେ ନେବା ପାଇଁ ଚେଷ୍ଟା କରିବେନି। କେବଳ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ମାଇଣ୍ଡ କେମିତି ସ୍ଥିର ରହିବ, ଜୀବନ ସୁରକ୍ଷା କେମିତି ଠିକ୍ ରହିବ, ଆପଣ ଈଶ୍ୱର ଚେତନା ବଢ଼ିବ, ଆପଣ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଜ୍ଞା, ଏଇ ପାଞ୍ଚଟି ମନ୍ତ୍ରକୁ ନେଇ ଆପଣ ନିଜର କର୍ମ, ନିଜର ଗତିପଥକୁ ଆପଣ ଆଗେଇ ଚାଲନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ତେଣୁ ରତ୍ନ ହେଉଛି ଆଜ୍ଞା ଚିକିତ୍ସା ଆପଣଙ୍କୁ ନିଅନ୍ତୁ।
ରତ୍ନକୁ କୌଣସି ପ୍ରକାର ଅନ୍ୟ ଚିନ୍ତାଧାରା ଉପରକୁ ନିଅନ୍ତୁ ନାହିଁ, ଏତିକି ମୋର ଅନୁରୋଧ ରହୁଛି। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।